ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏଇ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଖୁସି ମମ୍ରେ। ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଫ୍ରେଣ୍ଡସ୍ ବନେଇବୁ ଆମେ ଆମ୍ବ, ଶାଶୁ ବୋହୂ ମିଶିକି ଆମ୍ବ ଆଚାର। ଆପଣମାନେ ବି ଆସନ୍ତୁ, ସାଙ୍ଗରେ ମିଶିକି ବନେଇବା ଆମ୍ବ ଆଚାର। ଫ୍ରେଣ୍ଡସ୍, ଏଇ ସମୟ ତ ଆମ୍ବ ମିଳେ, ସେଥିପାଇଁ ଆମ୍ବକୁ ଆମେ ପ୍ରଥମେ ମୁଁ ଧୋଇ ନେଇଛି। ଧୋଇକି ତାକୁ ଶୁଖା କପଡ଼ାରେ ପୋଛି ଦେଇଛି। ତାପରେ ତାଙ୍କର ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇ ସାରିଲା ପରେ ମାନେ ଆପଣ ଯଦି ଚାହିଁବେ, ଯେଉଁ ଆଚାର ବନେଇବା ପାଇଁ ଯେଉଁ ହିସାବରେ ଚାହିଁବେ, ସେଇ ହିସାବରେ କଟିଂ କରିବେ। ଆମେ ଏଇ ସାଇଜରେ ଆମେ କାଟି ଦେଇଛୁ। କାଟିକି ତାକୁ ହଳଦୀ ଆଉ ଲୁଣ ପାଣିରେ ତାକୁ ଗୋଳେଇକି, ହଳଦୀ ଆଉ ଲୁଣ ପକେଇକି ତାକୁ ଗୋଳେଇକି ରାତି ସାରା ଆମେ ଘୋଡ଼େଇକି ରଖିଦେଇଛୁ। ତାପରେ ଆମେ ଖରାରେ, ଖରା ଆସିଲେ ଖରାରେ 2 ଦିନ ଖରାରେ ଆମେ ଦେଲୁ। ତାପରେ ଏମିତି ସେ ଏମିତି ହେଇଗଲା ପୁରା, ତାର ଥିବା ପାଣି ସବୁ ବାହାରିଲା। ଆଉ ତାପରେ ତା ଯେଉଁ ଆମ୍ବର ଯେଉଁ ପାଣିଟା ଶୁଖିଗଲା ପରେ ତାକୁ ଆମେ ଏମିତି ଏବେ ହେଇଯାଇଛି। ତାକୁ ଏବେ ଆମେ ମସଲା ଦେବୁ। ତାକୁ 2 ଦିନ ଭଲସେ ଖରାରେ ଆମେ ଦେଇଦେଲୁ ଆଉ ତାପରେ ଆମେ ଏଥିରେ ମସଲା ଦେବୁ। ଫ୍ରେଣ୍ଡସ୍, ଆମେ ଆମ୍ବ ନେଇଥିଲୁ, 2 କିଲୋ ଆମ୍ବ ନେଇଥିଲୁ। ସେଇ ଆମ୍ବ ହିସାବରେ 50 ଗ୍ରାମ ପାନମହୁରି, ଆଉ ତାପରେ 2 ଚାମଚ କଳା ଜିରା, ଆଉ 2 ଚାମଚ ମେଥି, ଆଉ ଧଳା ସୋରିଷ ସେଇ 50 ଗ୍ରାମକୁ ମୁଁ ଗରମ କରି ନେଇଛି। ଗରମ କରିକି ତାକୁ ଏବେ ଗ୍ରାଇଣ୍ଡ କରିଦେବି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ତାପରେ ତାକୁ ଗ୍ରାଇଣ୍ଡ କରିନେବି। ଏପଟରେ ଆମ୍ବ ହିସାବରେ 1 କିଲୋ ଗୁଡ଼ ନେଇଛୁ। ଗୁଡ଼କୁ ଆପଣ ମାନେ ଯେତିକି ଖଟା ମିଠା ପସନ୍ଦ କରିବେ, ସେତିକି ନେଇପାରିବେ। ଆଉ ଏଥିରେ 2 କିଲୋ ଆମ୍ବ ନେଇଥିଲୁ, ସେଥିପାଇଁ 1 କିଲୋ ଗୁଡ଼ ନେଇଛୁ। ତାପରେ ଏପଟେ ମୁଁ କଡ଼ାରେ ପାଣି ଗରମ କରିଦେଇଥିଲି। ତାପରେ ଗୁଡ଼କୁ ମୁଁ ପକାଇ ଦେଉଛି ଆଉ ସିମ୍ରେ ତାକୁ ଏମିତି ଗୋଳଉଛି, ନହେଲେ ଇଏ ଭଲସେ ମେଲ୍ଟ ହେବନି ଆଉ ତଳ ବସିଯିବ। ତାପରେ ଏପଟରେ ମୁଁ ଯେଉଁ ମସଲାକୁ ଭାଜିକି ରଖିଥିଲି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ମୁଁ ତାକୁ ଗ୍ରାଇଣ୍ଡ କରିନେଉଛି। ଏ ଗୁଡ଼ ପାଗ ହେବା ଭିତରେ ଗୁଡ଼ ପାଗ ତ ଫ୍ରେଣ୍ଡସ୍ ବନିଗଲାଣି। ଆଉ ତାପରେ ଏବେ ଆମ୍ବ ଦେହରେ ଗୋଳେଇବା ପାଇଁ ତାକୁ ଥଣ୍ଡା କରିଦେଇଛୁ। ତାପରେ ଏପଟେ ଆମ୍ବରେ ମା ଲଙ୍କା ପାଉଡ଼ର ଯେହେତୁ ପଡ଼ିନଥିଲା, ଲଙ୍କା ପାଉଡ଼ର ଆଉ ଟିକେ ଅଧିକ ରାଗ ହେବା ପାଇଁ ଚିଲି ଫ୍ଲେକ୍ସକୁ ପକାଇ ଦେଉଛନ୍ତି ମା। ମା ଟିକେ ପସନ୍ଦ କରନ୍ତି ଅଧିକ ରାଗକୁ। ଆଉ ଯେଉଁ ମୁଁ ମସଲା ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ପକାଇ ଦେଉଛନ୍ତି, ପକାଇକି ଗୋଳେଇ ଦେଉଛନ୍ତି। ତାପରେ ଏବେ ତ ଲୁଣ ତ ପକା ହେଇଥିଲା, ଆଉ ଅଳ୍ପ ଲୁଣ ଟିକେ ହେବା ପାଇଁ ଲୁଣ ଟିକେ ଦେଇ ଦେଉଛନ୍ତି। ତାପରେ ଏଇ ଯେଉଁ ଏ ଗୁଡ଼ ପାଗ ତ ଥଣ୍ଡା ହେଇଗଲାଣି, ଏବେ ତା ଦେହରେ ଗୋଳେଇ ଦେବେ। ତା ଦେହରେ ବେଶୀ ଟିକେ ଗରମ ରହିଲେ ତାର ପିତାଳିଆ ହେଇଯିବ ବୋଲି ସେଥିପାଇଁ ତାକୁ ଥଣ୍ଡା କରିକି ଗୁଡ଼ ପାଗକୁ ଆମ୍ବ ସହିତ ଏମିତି ମା ଗୋଳେଇଲେ। ଆଉ ଏମିତି ତ ମା ଆମର ବନାନ୍ତି ଆମ୍ବ ଆଚାର। ଫ୍ରେଣ୍ଡସ୍, ଆପଣମାନେ କେମିତି ବନାଉଛନ୍ତି? କିନ୍ତୁ ଇଏ ବହୁତ ସହଜରେ ଆଉ କମ୍ ସମୟରେ ହେଇଯାଉଛି ଆଉ ସୁନ୍ଦର ଟେଷ୍ଟି ଟେଷ୍ଟି ୟମି ଆମ୍ବ ଆଚାର। ଆପଣମାନେ ଏମିତି।